ବହୁଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାକୁ ଆ ଭିତରେ 2 ବର୍ଷ ପୂରିବାକୁ ବସିଲା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଆସିକି ସାମ୍ନାକୁ ଆସିଯାଉଛି। ସେ କୋଲବ୍ଲକ ରାଜନୀତି ରହିଥିବା ଏବେ ମଧ୍ୟ ପଦାକୁ ଆସିଛି। ତେବେ ଆଉ ଏହା ସ୍ପଷ୍ଟ କରୁଛି, ଘଟଣା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ଅନେକ ହତ୍ୟାକାଣ୍ଡ ଘଟିଛି, ହେଲେ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡକୁ ନେଇ ଭିନ୍ନ ଭିନ୍ନ ରହସ୍ୟ କେବେ ଆସିନଥିଲା, ଯାହା ନବ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ପ୍ରମାଣପତ୍ର ନଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ସବୁ ପ୍ରକାର ଉଦ୍ୟମ କରିଥିବା ମଧ୍ୟ ସ୍ପଷ୍ଟ ହେବା ପରେ ଏବେ ମୋହନ ସରକାରକୁ ଭରସା ମଧ୍ୟ କରାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ, ମୋହନ ସରକାର ନିଜ ଆଡୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି? ତେବେ ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି ଯେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପରିବାର ସିବିଆଇ ତଦନ୍ତ ପାଇଁ ଭାଜପା ସରକାରକୁ ଏବେ ଅନୁରୋଧ କରିବାକୁ ଯାଇଛନ୍ତି। ତେବେ ଯେଉଁ ସବୁ ଦିଗ ଏବେ ପଦାକୁ ଆସୁଛି, ସେଥିରେ ଡକ୍ଟର ଏବଂ ପୋଲିସ ଅଧିକାରୀଙ୍କର ସନ୍ଦିଗ୍ଧ ଭାବରେ ଭୂମିକା ମଧ୍ୟ ରହିଛି। ଏହା ଏକଦମ ସ୍ପଷ୍ଟ ଭାବରେ ଏହା ଅନୁମାନ କରିହେଉଛି। ତେଣୁ ତାହାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇପାରନ୍ତି ମୋହନ ସରକାର। ତେବେ ପୂର୍ବରୁ ଗୁଳିମାଡ଼ ଦିନ ନବ ଦାସ ଯେଉଁ ସାର୍ଟଟି ପିନ୍ଧିଥିଲେ, ତାକୁ ପୋଡ଼ି ଦିଆଯାଇଥିବା ମଧ୍ୟ ଏଠି କୁହାଯାଉଛି। ସେହିପରି ଯିଏ ମୁଖ୍ୟ ସାକ୍ଷୀ, ତାଙ୍କର ସାର୍ଟର ରଙ୍ଗ ମଧ୍ୟ ରିପୋର୍ଟରେ ଏଠି ବଦଳି ଯାଇଛି। ତେବେ ହତ୍ୟା ଅଭିଯୁକ୍ତ କୁହାଯାଉଥିବା ଗୋପାଳର ବନ୍ଧୁକ ମଧ୍ୟ ଏଠି ବଦଳି ଯାଇଛି। ତେଣୁ ପୁରା ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେଉଁଭଳି ଭାବରେ ଏଠି ଷଡ଼ଯନ୍ତ୍ର ହେଇଛି। ତମାମ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏଠି ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଏ ଷଡ଼ଯନ୍ତ୍ର ଭିତରେ ଏବେ ଜରୁରୀ ହୋଇପଡ଼ିଛି ମୋହନ ସରକାରଙ୍କ କ୍ରାଇମବ୍ରାଞ୍ଚର ତଦନ୍ତ। ଏ ତଦନ୍ତ ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ପ୍ରଥମ କଥା ହେଉଛି, ଏ ଗୁଳିକାଣ୍ଡ ପରେ ନବ ଦାସଙ୍କୁ ନିଆଯାଇଥିଲା ଝାରସୁଗୁଡ଼ା ଡାକ୍ତରଖାନା। ସେଠାରେ ତାଙ୍କର ସ୍ଥିତି କ'ଣ ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ କୁହାଯାଉଛି ଯେ ନବ ଦାସ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ତାଙ୍କୁ କିପରି ଅଣାଗଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ? ଆପୋଲୋରେ ପହଞ୍ଚିଲା ବେଳକୁ ନବ ଜୀବିତ ଥିଲେ ନା ମୃତ ଥିଲେ? ପୋଷ୍ଟମର୍ଟମ ରିପୋର୍ଟରେ ଏମିତି କିଛି ପ୍ରଶ୍ନ ଆସୁଛି ସାମ୍ନାକୁ। ଯେଉଁଦିନ ଗୁଳି ହୋଇଥିଲା ସେଦିନ ରାତି ପାଖାପାଖି 10ଟା 45 ହୋଇଥିବ। ରାତି ପାଖାପାଖି 10ଟା 45ରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ରିପୋର୍ଟ କହୁଛି 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହିଁ ହୋଇଥିଲା। 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଅଲରେଡି ହୋଇସାରିଥିଲା। ତେବେ ନବଙ୍କୁ ଗୁଳି ଚାଲିଥିଲା ଦିନ 12ଟା 15ରେ। ସେହିପରି ଏ ଘଟଣା ଆଉ ଜଣେ ଡାକ୍ତରକୁ ମଧ୍ୟ ଭୂମିକାକୁ ସନ୍ଦେହକୁ ଆଣୁଛି। ଏ ଜଣେ ଡାକ୍ତରଙ୍କର ମଧ୍ୟ ଭୂମିକା ଅଛି। ସେତେବେଳେ ସମୟରେ ନବଙ୍କୁ ଯେତେବେଳେ ଗୁଳିମାଡ଼ କରାଯାଇଥିଲା, ମାତ୍ର ଘଣ୍ଟେ ଭିତରେ ବ୍ରହ୍ମପୁର ସେ ଡାକ୍ତର ଜଣକ ଆସିଥିଲେ ଗଣମାଧ୍ୟମ ଆଗକୁ। ତେବେ ନବ ଦାସଙ୍କ ମୃତ୍ୟୁ ସମୟରେ ଯେଉଁ ଡକ୍ଟର ବାହାରିଥିଲେ, ବ୍ରହ୍ମପୁରରେ ଯେଉଁ ଡକ୍ଟର ଗଣମାଧ୍ୟମକୁ ବାହାରିଥିଲେ, ଗଣମାଧ୍ୟମରେ ବୟାନ ରଖିଥିଲେ, ସେ କହିଥିଲେ ଗୋପାଳଙ୍କର ମୁଣ୍ଡ ଦୋଷ ଥିଲା, ବହୁତ ବର୍ଷ ତଳେ ସେ ମୋଠୁ ଔଷଧ ନେଉଥିଲେ। ଅଚାନକ ଏ ଡକ୍ଟର ଜଣକ ସାମ୍ନାକୁ ଆସିବା ପରେ ସନ୍ଦେହ ଆହୁରି ସୃଷ୍ଟି କରୁଥିଲା। ତେଣୁ ଏ ଡକ୍ଟରମାନଙ୍କ ଉପରେ ତଦନ୍ତ ହୋଇପାରେ। ସେହିପରି କିଛି ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସଂଶ୍ଳିଷ୍ଟ ଭାବରେ ତାଙ୍କର ଭୂମିକା ଅଛି, ତାଙ୍କୁ ମଧ୍ୟ ଏଠି ସନ୍ଦେହ ଘେରକୁ ଅଣାଯାଉଛି। ପ୍ରଥମେ ଯଦି ଦେଖିବା, ପ୍ରଥମେ ହେଉଛନ୍ତି କେଉଁ ଅଧିକାରୀ ଜଣକ ଏଫଆଇଆର ଲେଖିଥିଲେ, ସେ ଏଫଆଇଆର କ'ଣ ସେ ଲେଖିଥିଲେ, ଏହାପରେ ତଦନ୍ତକାରୀ ଅଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହକୁ ଆସିଛି। ତେବେ ତଦନ୍ତ ଅଧିକାରୀ ଥିବା ଡିଏସ୍ପି ଯିଏ ରହିଛନ୍ତି ରମେଶ ଚନ୍ଦ୍ର ବୋରାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ରିପୋର୍ଟ ତଲବ କରିସାରିଲାଣି। ଆଉ ସବୁଠୁ ଏଠି ବଡ଼ ସନ୍ଦେହ ହେଉଛି, ସେତେବେଳେ କ୍ରାଇମବ୍ରାଞ୍ଚର ମୁଖ୍ୟ ଥିବା ଯିଏ ମୁଖ୍ୟ ଥିଲେ ସେତେବେଳର କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରା, ସେହିପରି ଫୋରେନ୍ସିକ୍ ରିପୋର୍ଟରେ ମଧ୍ୟ ହେରାଫେରି ହୋଇଥିବାର ସୂଚନା ମିଳିସାରିଲାଣି। ତେବେ ଖୁବ୍ ଶୀଘ୍ର କିଛି ଡକ୍ଟର ଏବଂ ପୋଲିସ ଅଧିକାରୀଙ୍କ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇପାରନ୍ତି ମୋହନ ସରକାର। ଏ ପୁରା ସ୍ପଷ୍ଟ ଭାବରେ ଏ ବୟାନ ରଖାଯାଉଛି, କାହିଁକିନା ଦୀପାଳି ଦାସ ପୂର୍ବରୁ ମଧ୍ୟ ଆସିଛନ୍ତି, ପୂର୍ବରୁ ମଧ୍ୟ ସେ ଅନୁରୋଧ କରିଛନ୍ତି ମୋହନ ସରକାରକୁ, ସେ ଅନୁରୋଧ କରିଛନ୍ତି ସିବିଆଇ ତଦନ୍ତ ପାଇଁ। ତେବେ ତମାମ ଆଲୋଚନା ଭିତରେ ଏକ ବଡ଼ ଟ୍ୱିଷ୍ଟ ଆସିକି ପହଞ୍ଚିଛି। ଗୋଟେ ବଡ଼ ଟ୍ୱିଷ୍ଟ ହେଉଛି, କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏକ ବଡ଼ ଖୁଲାସା କରିଛନ୍ତି। ତେବେ ସମସ୍ତେ ଜାଣିଛନ୍ତି ସାଲୁଜା ଏବଂ ନବ ଦାସ ବେଶ ଘନିଷ୍ଠ ଥିଲେ, ଦୁହେଁ ପୁରା ପରସ୍ପର ଏକଦମ ଘନିଷ୍ଠ ଥିଲେ। ତେଣୁ ସାଲୁଜାଙ୍କର ମନ୍ତବ୍ୟ ଉପରେ ବିଶ୍ୱାସ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ସେ କହିଛନ୍ତି ଯେ ଆମେ ଦୁଇ ଜଣ ଖାଇବା ଟେବୁଲରେ ବସିଥିଲୁ। ସେ ତାଙ୍କର ନବଙ୍କ ସହିତ ବିତେଇଥିବା ଏକ ମୁହୂର୍ତ୍ତ ଏଠି ସେ କହିଛନ୍ତି, ଗଣମାଧ୍ୟମ ଆଗରେ କହିଛନ୍ତି। ସେ କହିଥିଲେ କି ଗୋଟେ ଟାଇମରେ ଦୁଇ ଜଣ ମିଶିକି ଟେବୁଲରେ ଖାଉଥିଲେ। ଏ ସମୟରେ ନବ କହିଥିଲେ ଯେ ତାଙ୍କୁ ମୋତେ ଉପରୁ ପ୍ରେସର ଆସୁଛି ଝାରସୁଗୁଡ଼ା କୋଲ ବ୍ଲକରୁ ଦୂରେଇ ରହିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି କହୁଛନ୍ତି। ନବ ଏ କଥା କହିଥିଲେ। ତେଣୁ ଉପରୁ କିଏ ଚାପ ପକାଇଥିଲେ ତାହା ଏଇ ଦୁଇ ଜଣ ହିଁ କହିପାରିବେ। ତେବେ ଏବେ ପ୍ରଶ୍ନ, ତତ୍କାଳୀନ ଝାରସୁଗୁଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କ'ଣ ତଦନ୍ତ ପରିସର ଭିତରକୁ ନେବେ କି ମୋହନ ସରକାର? ଷଡ଼ଯନ୍ତ୍ର ଦିଗକୁ ବିଚାରକୁ ନେଇ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୋହନ ସରକାର ପଦକ୍ଷେପ ନେବେ ବୋଲି ଆଶା ମଧ୍ୟ କରାଯାଇଛି।